ମୋଦିଙ୍କ ପାଖରେ ଛିଡ଼ା ହୋଇ ଗାଉଥିଲେ ଗୀତ।
डिमिक डिमिक डमरू कर बाजे, प्रेम मगन नाचे भोला।
ଆଜି ବନିଗଲେ ରାଜ୍ୟର ସର୍ବକନିଷ୍ଠ ବିଧାୟିକା।
बहुत बहुत अच्छा लग रहा है और मेरे लिए सौभाग्य की बात है, बहुत ही महत्वपूर्ण दिन है आज। प्रधानमंत्री जी के और हमारे मुख्यमंत्री जी के आशीर्वाद से मुझे देश की सेवा करने का अवसर मिल रहा है। अलीनगर के लोग मेरे लिए भगवान तुल्य हैं, उनसे मिलने के लिए मैं बहुत उत्सुक हूँ और बस।
କାଲି ଥିଲେ ଗାୟିକା, ଆଜି ହେଲେ ନେତ୍ରୀ। ହଁ ଆଜ୍ଞା, ଆମେ କହୁଛୁ ବିହାରର ସର୍ବକନିଷ୍ଠ ବିଧାୟିକା ମୈଥିଲି ଠାକୁରଙ୍କ କଥା, ଯିଏ ଦିନେ ମୋଦିଙ୍କ ପାଖରେ ଗୀତ ଗାଇ ମୋଦିଙ୍କ ସହ ସେଲ୍ଫି ନେଇ ଚର୍ଚ୍ଚାକୁ ଆସିଥିଲେ। ତେବେ ଭାରତୀୟ ଜନତା ପାର୍ଟି ଟିକେଟରେ ଆଲିନଗର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଯୁବ ଲୋକ ଗାୟିକା ମୈଥିଲି ଠାକୁର 11,730 ଭୋଟରେ ବିଜୟୀ ହୋଇଛନ୍ତି। ମାତ୍ର 25 ବର୍ଷ ବୟସ୍କା ମୈଥିଲି ବିହାର ସବୁଠୁ ଯୁବ ବିଧାୟିକା ହୋଇଛନ୍ତି। ତେବେ ମାତ୍ର 4 ବର୍ଷ ବୟସରୁ ନିଜ ସ୍ୱରର ଯାଦୁ ଦେଖାଇଥିବା ମୈଥିଲି ଏବେ ରାଜନୀତିରେ କରିବେ ଏଣ୍ଟ୍ରି। ସେ ସବୁଠାରୁ କମ୍ ବୟସର ବିଧାୟିକା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
इस नई जर्नी के लिए तैयार हूँ।
ननिहाल में चुनाव लड़ने आए हैं, कैसा लग रहा है?
बहुत बहुत अच्छा लग रहा है। ननिहाल से थोड़ा और आगे चल के है अलीनगर और सबका बहुत सारा फ़ोन आ रहा है, लगातार मेरा फ़ोन बज रहा है और अलीनगर विधानसभा के बहुत सारे लोगों का फ़ोन कॉल्स और सबसे मैं शाम से बात करते जा रही हूँ। और जिस तरीके से सब लोगों ने मुझे आश्वासन दिया है, स्ट्रेंथ दिया है, मजबूती दी है, बहुत अच्छा लग रहा है।
25 ଜୁଲାଇ 2000ରେ ସେ ବିହାରରେ ଜନ୍ମଗ୍ରହଣ କରିଥିବା ଗାୟିକାଙ୍କୁ ସବୁଠି ପ୍ରଶଂସା କରାଯାଉଥିଲା, ଯେତେବେଳେ ତାଙ୍କ ପରିବାର ଦିଲ୍ଲୀ ଆସିଥିଲା ଏବଂ ସେଠାରେ ସେ ନିଜ ଜେଜେଙ୍କଠାରୁ ଗୀତର କଳା ଶିଖିଥିଲେ। ତେବେ 11 ବର୍ଷ ବୟସରେ ସେ ଜି ଟିଭିରେ ପ୍ରସାରିତ ହେଉଥିବା ସିଙ୍ଗିଂ ରିଆଲିଟି ଶୋ ଲିଟିଲ୍ ଚାମ୍ପସରେ ଆସିଥିଲେ। ଏହାପରେ ସେ ଇଣ୍ଡିଆନ୍ ଆଇଡଲ୍ ଜୁନିୟରରେ ଲୋକପ୍ରିୟତା ହାସଲ କରିଥିଲେ। ନିଜର ଯାଦୁକରୀ ସ୍ୱର ସହିତ ମୈଥିଲି ଠାକୁର 2016ରେ ଆସିଥିବା ଜୁନିୟର୍ସ ୟଙ୍ଗ ସିଙ୍ଗିଂ ପ୍ରତିଯୋଗିତା ଜିତିଥିଲେ ଏବଂ ତାଙ୍କର ପ୍ରଥମ ମ୍ୟୁଜିକ୍ ଆଲବମ୍ ୟା ରବା ଲଞ୍ଚ ହୋଇଥିଲା। ଏହାର ଠିକ୍ ଏକ ବର୍ଷ ପରେ ସେ ରାଇଜିଂ ଷ୍ଟାର ଶୋକୁ ଯାଇଥିଲେ। ତେବେ ମୈଥିଲୀଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି 4 କୋଟି ମୂଲ୍ୟର ବୋଲି ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ